ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK biofloc fish farming, Baleswar, Odisha. ତ ଆଜି ଆମେ ଗୋପାଳପୁରଠାରେ ପହଞ୍ଚିଯାଇଛୁ। ଏଠିକାର ଗୋଟେ ଚାଷୀ ବାୟୋଫ୍ଲକରେ ଚିଙ୍ଗୁଡ଼ି ଚାଷ କରିଥିଲେ। ତ ସେ ଆମ ପାଖରୁ ପ୍ରଶିକ୍ଷଣ ନେଇକି ଆସିକି କଉ ମଧ୍ୟ ହାରଭେଷ୍ଟିଂ କରିକି ବିକ୍ରି କରିସାରିଲେଣି ଏବଂ କଉର କେତେ କିସ ଲାଭ ହେଇଛି ନାହିଁ ସେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ ଏବଂ ଚିଙ୍ଗୁଡ଼ି ଚାଷ ଯେ କଲେ, ଚିଙ୍ଗୁଡ଼ି କେଉଁଠି ସେ ପାଇଥିଲେ ବା କେତେ ସାଇଜ୍ର ସେ ଚିଙ୍ଗୁଡ଼ି ଛାଡ଼ିଥିଲେ, ଏବେ ତାଙ୍କୁ ଚିଙ୍ଗୁଡ଼ି କେୟାର ହେଲା ନାହିଁ ସାଇଜ୍, ତ ସବୁ ପ୍ରକାର ଜିନିଷ ଆମେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଯଦି କୌଣସି ଚାଷୀ ଭାଇ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଚାହୁଁଥିବେ ବାୟୋଫ୍ଲକ୍, ତ ବାୟୋଫ୍ଲକ୍ରେ କରିପାରିବେ। କିନ୍ତୁ ଆଗେ ପ୍ରଥମେ ରିସ୍କ ନେବା ପୂର୍ବରୁ ନିଜର ବ୍ୟାକଗ୍ରାଉଣ୍ଡକୁ ଚେକ୍ କରନ୍ତୁ ଯାଇକି ଯଦି କିଛି ବି, କାହିଁକିନା ମୁଁ କହୁନି ଯେ ଆପଣ ଫାଷ୍ଟରୁ ଚିଙ୍ଗୁଡ଼ି ଚାଷ ଆରମ୍ଭ କରନ୍ତୁ, କିନ୍ତୁ ଚିଙ୍ଗୁଡ଼ି ହେଇପାରିବ, କିନ୍ତୁ ଫାଷ୍ଟ ଟାଇମ୍ ଆପଣ ଆଉ କିଛି କଲଚର୍ କରିବାକୁ ଶିଖନ୍ତୁ। ଫାଷ୍ଟ ଟାଇମ୍ ଚିଙ୍ଗୁଡ଼ି କରନ୍ତୁନି, ଫାଷ୍ଟ ଟାଇମ୍ କଉ ଫଉ କିଛି ଅଲଗା ମାଛରୁ ଆଗେ କଲଚର୍ ଶିଖନ୍ତୁ। ସେଠାରେ TDS, pH, ଏମୋନିଆକୁ କଣ୍ଟ୍ରୋଲ୍ କରିବା ଶିଖନ୍ତୁ। ଶିଖି ସାରିଲା ପରେ ବା କରିସାରିଲା ପରେ ଯେଉଁ ପ୍ରଥମ ଏକ୍ସପିରିଏନ୍ସ ଯାହା ବି ଆପଣଙ୍କର ଆସିଥିବ ସେଇଟାରେ ହିଁ ଆପଣ ୟୁଟିଲାଇଜ୍ କରିବେ ଆଉ ଅନ୍ୟ କୌଣସି ମାଛ ଉପରେ। ଯଦି ଆପଣ ଫାଷ୍ଟରୁ କିଛି ନର୍ମ ମାଛ ବା ରୋହି ଭାକୁର କିମ୍ବା ହେଉଛି ମାନେ ଚିଙ୍ଗୁଡ଼ି ଉପରେ ଯଦି ଫାଷ୍ଟ ଟାଇମ୍ ଆପଣ ଆରମ୍ଭ କରୁଛନ୍ତି, ଯଦି କଲଚର୍ କରିବା ପାଇଁ ଯଦି ଫାଷ୍ଟ ଟାଇମ୍ ରିସ୍କ ନେଇ କରୁଛନ୍ତି, ତାହେଲେ ଆପଣ ଲସ୍ ଆଡ଼କୁ ପ୍ରଫିଟ୍ ଗତି କରିବ। ତ ସେଥିପାଇଁ ମୁଁ କହୁଛି ଆଗେ କିଛି ଜିନିଷ ଉପରେ ବରଂ କମ୍ ମାଛ ହେଉ, 500 କି 1000 ମାଛ ଆଗେ ମାନେ ରଖିକି ଟାଙ୍କିରେ କଲଚର୍ ଶିଖନ୍ତୁ, TDS, pHକୁ ଏମୋନିଆକୁ କଣ୍ଟ୍ରୋଲ୍ କରିବା ଶିଖନ୍ତୁ। ତାପରେ ଆପଣ ରିସ୍କ ନେବା ପାଇଁ ଚାହିଁବେ ଆମର ଚିଙ୍ଗୁଡ଼ି ହେଉ ବା ରୋହି ଭାକୁର ହେଉ। ତ ଆଉ ତ ଗୋଟେ ଦର୍ଶକ ବନ୍ଧୁଙ୍କୁ କହିଦେଉଛୁ, ତ ଶୀତ ଦିନେ ଆପଣ ପ୍ରାୟ ଚାଷୀ ଭାଇମାନେ ଫାଷ୍ଟ କହୁଛନ୍ତି ଆମେ ସିମେଣ୍ଟ ଟାଙ୍କି କରିକି ହିଁ ମାଛ ଛାଡ଼ିବୁ, କିନ୍ତୁ ମୋ କଥାରେ ଦର୍ଶକ ବନ୍ଧୁ, ତୁମେ ଫାଷ୍ଟ ଟାଇମ୍ ଯଦି ମାନେ ବିଜନେସ୍ କରିବା ପାଇଁ ଚାହୁଁଛ ବା କିଛି କରିବା ପାଇଁ ଚାହୁଁଛ, ତାହେଲେ ସିମେଣ୍ଟ ଟାଙ୍କି ଉପରେ ଫାଷ୍ଟ ଲୋଭ ଦିଅନ୍ତୁନି, କାହିଁକିନା ସିମେଣ୍ଟ ଟାଙ୍କିରେ ଏବେ ଟେମ୍ପରେଚର୍ ରୋଗଟା ବହୁତ ଆସୁଛି ଆଉ ମାଛଙ୍କର ମୋର୍ଟାଲିଟି ବି ବହୁତ ଆସିବ। ତ ସେଥିପାଇଁ ଆପଣ ଫାଷ୍ଟ ଟାଇମ୍ ଏବେ ସିମେଣ୍ଟ ଟାଙ୍କିରେ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ସେତିକି ମାନେ ତାଠାରୁ କମ୍ ପଇସାରେ ଆପଣ ଗୋଟେ ତାରପଲିନ୍ ପାଖାପାଖି 20ରୁ 25 ହଜାର ଟଙ୍କା ଭିତରେ ଆପଣଙ୍କର ହେଇଯାଉଛି। କିଛି ନଲେଜ ସେଣ୍ଟର ନିଅନ୍ତୁ, ଗୋଟେ ଟାଙ୍କି କରିଦେଲେ ଆପଣ 7-8 ବର୍ଷ ପର୍ଯ୍ୟନ୍ତ ଚାଲିଯାଉଛି, କିଛି ଟେନସନ୍ ନାହିଁ। ଆଉ କଲା ପରେ ଆପଣ କିଛି ସେଣ୍ଟରରେ କିଛି ଜ୍ଞାନ ନେବେ, ଜ୍ଞାନ ନେଇସାରିଲା ପରେ ଆପଣ ସିମେଣ୍ଟ କରନ୍ତୁ, କଂକ୍ରିଟ୍ କରନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର, କାହିଁକିନା ଆପଣ କିଛି ଜିନିଷ ଜାଣିଗଲେ। ଆଉ ସିମେଣ୍ଟ ଟାଙ୍କି କରିକି ସଡ଼ନଲି ଆପଣ ମାଛ ଛାଡ଼ିଲେ ବି ଆପଣଙ୍କ ପ୍ରତି ରିସ୍କ ରହୁଛି। ମିନିମମ୍ଟା ତାକୁ ଅତି କମ୍ରେ 2 ମାସରୁ ଅଧିକ ଦିନ ଯଦି ଆପଣ ସାନିଟାଇଜ୍ କରିକି ରଖିବେ, ତାହେଲେ ଆପଣ କଲଚର୍ କରିପାରିବେ। ତ ଯଦି ଏବେ କରିବା ପାଇଁ ମାଛ ଚାଷ କରିବା ପାଇଁ ଯାଉଛନ୍ତି, ତାହେଲେ ସିମେଣ୍ଟ ଟାଙ୍କିରେ ହିଁ କରନ୍ତୁ ନାହିଁ, କାହିଁକିନା ସିମେଣ୍ଟ ଟାଙ୍କିରେ ଫ୍ଲକ୍ ବି ଏତେ ଶୀଘ୍ର ଭଲ ଆସୁନି। ଯଦି କରୁଛନ୍ତି ତାରପଲ ଟାଙ୍କିରେ ହିଁ ଆରମ୍ଭ କରନ୍ତୁ, କିଛି ଜ୍ଞାନ ପାଇବେ। ଆଉ ରହିଲା ହେଉଛି ଆପଣ ଶୀତ ଋତୁରେ ପାଣିର ଟେମ୍ପରେଚରକୁ କିପରି କଣ୍ଟ୍ରୋଲ କରିବେ, ମୁଁ ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ଛାଡ଼ିବି। ଯେଉଁ ହିଟର ଅଛି ଆମର 200 ୱାଟର ୱାଟର ହିଟର, ତ ତାକୁ ମଧ୍ୟ ମୁଁ କିଛି ମୋର ଭିଡ଼ିଓର ଦେବି ବା ଦେଖେଇବି। ଆଉ କିଛି ଦିନ ପରେ ମୁଁ ଭିଡ଼ିଓ ଛାଡ଼ୁଛି। ଆଉ ଅଲରେଡ଼ି ମାନେ ଯେଉଁ ଭାଇମାନେ ବି ୱାଟର ହିଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିକି ବି ୱାଟର ହିଟର ନେଇପାରିବେ। ୱାଟର ହିଟର ଏଠି ୱାଟର ହିଟର ବି ଆସିଗଲାଣି। ଆଉ ତା ସହିତ ଆପଣଙ୍କର ଗୋଟେ ରୋଟେଟର ଅଛି, ଯାଇକି ପାଣିକୁ ରୋଟେଟର କରୁଛି ଯାଇକି। ସେଟା ହେଉଛି କ'ଣ ହେଉଛି ଆପଣଙ୍କର ଯେଉଁ ସ୍ଲସ୍ ବା ଯେଟା ହେଉଛି ନାଇଟ୍ରେଟ୍ ଆମେ କହୁଛେ, ଯେ ପାଣିର ଯେଉଁ ମାନେ ଆମର ମଳଟା ଯେଟା କହୁଛେ ସ୍ଲଜ୍ଟା, ସେ ସ୍ଲଜ୍ଟା କ'ଣ ହେଉଛି ଆମର ବସି ହେଉଛି ତଳେ। ତ ସେଟାକୁ କ'ଣ ହେଉଛି, ସେଟା ଯଦି ଡାଇରେକ୍ଟ ଆମେ ଇଲେକ୍ଟ୍ରିକ୍ ଖେଞ୍ଚିକି ଡାଇରେକ୍ଟ ଆମେ ଦେଇ ଦେଉଛେ, ତା ସିଷ୍ଟମ୍ ଅଛି, ଡାଇରେକ୍ଟ ଆପଣ ପାଣି ଭିତରେ ପକାଇଦେବେ, ପକାଇଦେଲା ପରେ ସେ ପାଣିଟାକୁ ରୋଟେଟେଡ଼ କରିବ, ମାନେ ପାଣିଟାକୁ ଆଉ ଟୋଟାଲି ତଳେ ବସେଇ ତ ଦେବନି, ସେଟା ଟୋଟାଲି ପାଣିଟାକୁ ଘୁରାଇବ, ବୁଝିଲେ। ଆଉ ସମରସେବୁଲ୍ ୱାଟର ପମ୍ପ ବି ଆପଣ ଯଦି ଲଗେଇ ପାରିବେ ବି ଆହୁରି ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ତ ତା ପାଇଁ ମୁଁ ଗୋଟେ ଗୋଟେ ପାର୍ଟର ଭିଡ଼ିଓ ଛାଡ଼ିବି, ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ତ ଏଠିକାର ଯେଉଁ ଚାଷୀ ତ ଏଠି ଚିଙ୍ଗୁଡ଼ି ଛାଡ଼ିଛନ୍ତି, ତ ତାଙ୍କ ଚିଙ୍ଗୁଡ଼ି ଆମେ ଛାଡ଼ିଲା ବେଳେ ଏତିକି ଲେଖା ଛାଡ଼ିଥିଲୁ, ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି ଛାଡ଼ିଥିଲୁ, ମଶା ଭଳିଆ ଦେଖା ମାନେ ଦେଖି ହେଉନଥିଲା ଏଇଟା ଚିଙ୍ଗୁଡ଼ି କି କ'ଣ।
ମଶା
ଏବେ ମୋ ପାଖାପାଖି ଆସିକି 15 ଦିନ ମାସେ ପରେ ଆମେ ଦେଖିଲା ପରେ ଏବେ କେତେ ଦିନ ହେବ ସାର୍ ଆପଣଙ୍କର ସେଟା?
ମାସେ 10 ଦିନ।
ମାସେ 10 ଦିନ ପରେ ଚିଙ୍ଗୁଡ଼ି ସାଇଜ୍ ଆସିଗଲାଣି, ମାନେ ଆଙ୍ଗୁଳିର ଫାଷ୍ଟ 2 ରେଖା ପାଖାପାଖି 2 ଇଞ୍ଚ ଲେଖା ସାଇଜ୍ ସେ ଆସିଗଲାଣି।
ଦୁଇ ରେଖା ହେଇଛି।
ବହୁତ ମଧ୍ୟ ଭଲ। ସେ ଚିଙ୍ଗୁଡ଼ିକି ମଧ୍ୟ ଆମେ ନେଟିଂ କରିକି ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ତ ତା ଆଗରୁ ଆମର ଯେଉଁ ଏଠିକାର ଚାଷୀ ଭାଇ ଅଛନ୍ତି ବା ଆମ ପାଖରୁ ଯିଏ ଟ୍ରେନିଂ ନେଇକି ଆସି ଏଠି କଲଚର୍ କରିଛନ୍ତି, ତ ତାଙ୍କ ସହିତ କିଛି ବିବରଣୀ ନେବୁ। ସେ ଯେ ପ୍ରଥମେ କେଉଁ ଚାଷ କରିଥିଲେ, ତ କେଉଁ ଚାଷରେ ସେ କେତେ କିଛି ପ୍ରଫିଟ୍ କରିଛନ୍ତି, ଆଉ କେତେ ଲେଖା ସାଇଜ୍ କରିଥିଲେ, ଆଉ ମାନେ ଆଉ ତାପରେ ସେ କ'ଣ ମାନେ ଚିଙ୍ଗୁଡ଼ି କାହିଁକି କଲେ, ସେଇଟା ସେ ତାଙ୍କ ଟିକେ ଦର୍ଶକ ବନ୍ଧୁମାନଙ୍କୁ ସେ ବିବରଣୀ ଦେବେ। ଆସନ୍ତୁ ତାଙ୍କ ନାଁ ସବୁ ପଚାରିବୁ ଯିବା।
ମୋ ନାମ ଏନ୍ କେ ବାରିକ, ଓଡ଼ିଶାର ବାହାନଗା, ବାଲେଶ୍ୱର।
ତ ସାର୍ ଆପଣ କୁହନ୍ତୁ, ଆପଣ ଯେ ଫାଷ୍ଟ କେଉଁ ଚାଷ କରିଥିଲେ, କେଉଁ ଚାଷରେ ଆପଣଙ୍କର କେତେ କିଛି ଲାଭ ଆସିଥିଲା, ଆମ ଦର୍ଶକ ବନ୍ଧୁମାନଙ୍କୁ ଖାଲି ଟିକେ କହିବେ।
ମୁଁ କଉରେ ତ ଲାଭ ଅଛି, ମାର୍କେଟିଂ ଅନୁସାରେ ଲାଭ। ଯେ ମାର୍କେଟ ଯେମିତି ଚାଲିଥିବ ସେ ସେଲିଂ କେତେ ଲାଭ।
ଆଚ୍ଛା,
ସେଲିଂ ନ କରିବାନି କ'ଣ ଲାଭ ଅଛି?
ତ କଉ ଏବେ କେତେ ଲେଖା ଦେଇଥିଲେ ଆପଣ ମାର୍କେଟରେ?
କିଛି ଲାଭ ନାହିଁ। କୋଉ ମାର୍କେଟ 200 ଟଙ୍କା, 220 ଏମିତି ରେଟ୍ ଅଛି।
220।
ଆଉ
ତ ଆପଣ ମାନେ ଯଦି ଗୋଟେ ଚାଷୀ ଚାହିଁବ ଯେ ଫାର୍ଷ୍ଟ ଟାଇମ୍ ଆପଣ ଚିଙ୍ଗୁଡ଼ି କରିବା ପାଇଁ, ତାଙ୍କ ପାଇଁ କ'ଣ ଏଇଟା ସୁଇଟେବୁଲ୍ ହେବ ନା ନାହିଁ, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ।
ଚିଙ୍ଗୁଡ଼ିଟା ହେଲା ସୌଖିନ ଚାଷ। ତମେ କିଛିଟା ନଲେଜ ପାଇଲା ପରେ ସିନା ଚାଷ କରିବ। ଆଉ କଉ କି ମାଗୁର କି ସିଙ୍ଗି ଏସବୁ ଚାଷ କଲା ପରେ ତମେ ନଲେଜ ପାଇବ, ତାପରେ ଚିଙ୍ଗୁଡ଼ି କରିବ।
ଚିଙ୍ଗୁଡ଼ି କରିବା।
ଚିଙ୍ଗୁଡ଼ି କଲେ ବେନିଫିଟ୍ ପାଇବ। ଚିଙ୍ଗୁଡ଼ି ତୁମର ମାସ 10 ଦିନ ହେଲାଣି, କିଛି ମୋର୍ଟାଲିଟି ନାହିଁ, କିଛି ନାହିଁ, ଅଛନ୍ତି ଭଲ।
ତ କେତେ ଆପଣ ଟାଙ୍କିରେ ଚିଙ୍ଗୁଡ଼ି ଛଡ଼ା ହେଇଥିଲା ଆମର?
ମୁଁ 5000 ଛାଡ଼ିଛି ଏଥର।
5000 ଆମେ ଚିଙ୍ଗୁଡ଼ି ଛାଡ଼ିଥିଲୁ।
ହଁ,
ତ ଏବେ ମାନେ ଚିଙ୍ଗୁଡ଼ି ତ ସେତେବେଳେ ଆଣିଲା ବେଳେ ଆମେ ଦେଖିଥିଲୁ ବହୁତ ଛୋଟ ଛୋଟ ଦେଖାଯାଉନଥିଲା, ଆମ ଆଖିକି ଦେଖା।
ଚିଙ୍ଗୁଡ଼ି ମଶା ଡିମ୍ବ ଟାଇପ୍ର ଦେଖାଯାଉଥିଲେ। ଆଉ
ଏବେ କିନ୍ତୁ ଆମେ ଆଜି ନେଟିଂ କରି, ମୁଁ ଆଜି ଯେତେବେଳେ ଆସି ତାଙ୍କ ଫାର୍ମରେ ପହଞ୍ଚିଲି, ପହଞ୍ଚିଲା ପରେ ନେଟିଂ କଲି, ଚିଙ୍ଗୁଡ଼ି ମଧ୍ୟ 2 ଇଞ୍ଚ ଲେଖା ସାଇଜ୍ ହେଇଗଲାଣି। ତ ଏବେ ଆମେ ଚିଙ୍ଗୁଡ଼ି ଚାଷର ଯେଉଁ କେତେ ଲେଖା ସାଇଜ୍ ହେଇଛି ଆପଣଙ୍କୁ ଆମେ ଦେଖେଇବୁ। ତ ସେଥିପାଇଁ ମୁଁ କ୍ୟାମେରା କହୁଛି, ଖାଲି ଟିକେ ଆମ ଦର୍ଶକ ବନ୍ଧୁକୁ ଆମେ ଦେଖେଇବେ। ଏବେ ଆସନ୍ତୁ ଦେଖନ୍ତୁ, ଆମେ ଏବେ ନେଟିଂ କରୁଛେ। ଏବେ ଦେଖିପାରୁଥିବେ ଚିଙ୍ଗୁଡ଼ି ବହୁତ ମାନେ ଏତେ ଛୋଟ ଯେ ଦେଖାଯାଉନାହିଁ, ମାନେ ଏବେ ଆସିଲାଣି, ଦେଖିପାରୁଥିବେ ଭାଇ। ଦେଖିପାରୁଥିବେ ସାଇଜ୍, ଦେଖିପାରୁଥିବେ ଚିଙ୍ଗୁଡ଼ିର ସାଇଜ୍। ମୁଁ ଏଇଠି ରଖୁଛି, ଆଉ କିଛି ପାଣି ମଧ୍ୟ ଏଇଠି ଦେଉଛି, ଯାହାକି ଚିଙ୍ଗୁଡ଼ି ଏବେ କାହିଁକିନା ଛୋଟ ଛୋଟ ଚିଙ୍ଗୁଡ଼ି ନା, ବହୁତ ସୂକ୍ଷ୍ମ ଚିଙ୍ଗୁଡ଼ି। ଏଇଟା ଆମର ଦେଶୀ ଚିଙ୍ଗୁଡ଼ି ଯେଟା କହୁଛେ, ଏଇଟା ଆମ ସିଙ୍ଗା ଚିଙ୍ଗୁଡ଼ି ଯେଟା ହେଉଛି। ଦେଖିପାରୁଥିବେ ବହୁତ ଚିଙ୍ଗୁଡ଼ି ମଧ୍ୟ ଆସିଛି, ଜାଲରେ ନେଟିଂ କଲା ପରେ ବହୁତ ଚିଙ୍ଗୁଡ଼ି ଆସିଛି। ଦେଖିପାରୁଥିବେ ଚିଙ୍ଗୁଡ଼ି କେତେ ଲେଖା ଚିଙ୍ଗୁଡ଼ି ଏକାଥରେ ଆସୁଛି, ଦେଖିପାରୁଥିବେ। ଖସି ପଡ଼ିଲା ସବୁ, ଗୋଡ଼ରେ ପଡ଼ିଛି। ତ ଦର୍ଶକ ବନ୍ଧୁ, ଆପଣ ଏବେ ଦେଖିପାରିଲେ ଚିଙ୍ଗୁଡ଼ି, ଆପଣଙ୍କୁ ଆମେ ଡାଇରେକ୍ଟ ନେଟିଂ କରିକି ଦେଖେଇଲୁ। ତ ଆଉ ଥରେ ମଧ୍ୟ ଦେଖିପାରୁଥିବେ, ଏଇ ଜାଗାକୁ ଅନାନ୍ତୁ, ଚିଙ୍ଗୁଡ଼ି କେଉଁ କେଉଁ ସାଇଜ୍ ହେଇଛି ଦେଖିପାରୁଥିବେ। 2 ଇଞ୍ଚ ଲେଖା ଗୋଟେ ଗୋଟେ ଚିଙ୍ଗୁଡ଼ି ହେଇଛି, ଦେଖିପାରୁଥିବେ। ଆଙ୍ଗୁଳିର ମାପ ଦେଖିପାରୁଥିବେ, ଆଙ୍ଗୁଳିର ଫାଷ୍ଟ ରେଖାଠାରୁ ଦ୍ୱିତୀୟ ରେଖା ପର୍ଯ୍ୟନ୍ତ ହେଇଛି। ଆଉ ଏବେ ବାୟୋଫ୍ଲକ୍ରେ ବି ଚିଙ୍ଗୁଡ଼ି କରିହେବ, କିନ୍ତୁ ଦର୍ଶକ ବନ୍ଧୁ ଫାର୍ଷ୍ଟ ଟାଇମ୍ ଆପଣ ଚିଙ୍ଗୁଡ଼ି କରିବା ପାଇଁ ଚାହାନ୍ତୁନି, ଆଗେ କିଛି ନଲେଜ୍ ଜ୍ଞାନ କରନ୍ତୁ, ମାନେ ଅଲଗା ମାଛ ଉପରେ କିଛି ନିଅନ୍ତୁ, ଯେ କି କଉ ହଉ, ସିଙ୍ଗି ହଉ, ମାଗୁର, ଏଇଟା ସବୁ ଗୋଟେ କଲଚର୍ କରିସାରିଲା ପରେ ହିଁ ଆପଣ ଚିଙ୍ଗୁଡ଼ି କରିବା ପାଇଁ ଚିନ୍ତା କରନ୍ତୁ। କାହିଁକିନା ଚିଙ୍ଗୁଡ଼ିଟା ହେଉଛି ବହୁତ ସୂକ୍ଷ୍ମ ଜିନିଷ, ଯାଇକି ଟିକେ ଏପଟ ସେପଟ ହେଲେ ବହୁତ ମୋର୍ଟାଲିଟି ବି ହେଉଛି। ଆଉ ଚିଙ୍ଗୁଡ଼ି ଚାଷରେ ବି ପ୍ରଫିଟ୍ ମଧ୍ୟ ବହୁତ ଭଲ ଅଛି। କିନ୍ତୁ ମୋତେ ଯଦି ଆପଣ କହିବେ ଯଦି ସାର୍ ଆମେ ଫାର୍ଷ୍ଟ ଟାଇମ୍ ଚିଙ୍ଗୁଡ଼ି କରିବୁ, ମୁଁ କିନ୍ତୁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ମନା କରିବି, କିନ୍ତୁ ଚିଙ୍ଗୁଡ଼ିକି ଆପଣ ରିସ୍କ ନେଇ କରନ୍ତୁନି। ହଁ, ଯଦି ଆପଣ ଭେନାମି ଚାଷ କରୁଛନ୍ତି ବା ଚିଙ୍ଗୁଡ଼ି ଚାଷ କରିଛନ୍ତି ଅଲରେଡ଼ି ଆଗରୁ ପୋଖରୀରେ ବା ଗାଡ଼ିଆରେ କରିଛନ୍ତି, ତାହେଲେ ଆପଣଙ୍କର କିଛି ନଲେଜ୍ ଅଛି, ତାହେଲେ ଆପଣ କରିପାରିବେ, ଚିଙ୍ଗୁଡ଼ି ଚାଷ କରିପାରିବେ। କିନ୍ତୁ ଆପଣ ଫାର୍ଷ୍ଟ ଟାଇମ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଯଦି ଚିଙ୍ଗୁଡ଼ି କରିବା ପାଇଁ, ଆପଣ ଭୁଲ ବି ଚିଙ୍ଗୁଡ଼ି କରନ୍ତୁ ନାହିଁ। ତ ଏବେ ଦେଖନ୍ତୁ, ଆମେ ଏବେ ତାଙ୍କୁ ଛାଡ଼ିଦେବୁ ଏବେ ପାଣିରେ, ସେ ଏବେ ସବୁ ପଳେଇଯିବେ। ଅଲରେଡ଼ି ଆମେ ଛାଡ଼ିଦେଲୁ, ସେ ସବୁ ପଳେଇଗଲେ। ତ ଦର୍ଶକ ବନ୍ଧୁ, ମୁଁ ଏବେ ତ ଚିଙ୍ଗୁଡ଼ି ଚାଷ ଉପରେ କିଛି କହିନି, ନଲେଜ ଦେଲି। ଏବେ ଯଦି କୌଣସି ଭାଇମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମର ବି ଟାଙ୍କି ବଗେରା ସେଟଅପ୍ ବି ସବୁ ଆମ କମ୍ପାନୀ କରାଉଛି। ବହୁତ କମ୍ ରେଟ୍ରେ ବି ଆପଣଙ୍କ ଟାଙ୍କି ସେଟଅପ୍ ହେଇଯାଉଛି, ମାନେ ବହୁତ 20ରୁ 22 ହଜାର କି 25 ହଜାର ଭିତରେ ଆପଣଙ୍କ ଟାଙ୍କି ସେଟଅପ୍ ଅଲରେଡ଼ି ହେଇଯାଉଛି। ଆଉ ସବସିଡ଼ି ମଧ୍ୟ ଯେତିକି ଭାଇଙ୍କୁ ସବସିଡ଼ି କେୟାର ହେବ ନାହିଁ, ସବୁ ମଧ୍ୟ କେୟାର ବିବରଣୀ ତାଙ୍କୁ ଦିଆହେଇଥିଲା, ସବୁ କିଛି କୁହାଯାଇଛି। ସବସିଡ଼ି ବାବଦରେ କିଛି କିଛି ଡକୁମେଣ୍ଟ ଲାଗିବ ନାହିଁ। ଗଞ୍ଜାମର ଯେଉଁ ଭାଇଙ୍କୁ ଆମେ କହିଥିଲୁ ବା ହେଲ୍ପ କରିଥିଲୁ, ସେ କେୟାର କରିଛନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଆମର ଯଦି ଆମ ଫାର୍ମକୁ ଆସିବା ପାଇଁ ଚାହୁଁଛନ୍ତି, SK biofloc ଫାର୍ମକୁ ଆସିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱର ରେମୁଣାରେ ମୋ ଫାର୍ମ ଅଛି, କ୍ଷୀରଚୋରା ମନ୍ଦିର ପାଖରୁ 4 କିଲୋମିଟର ହେବ ମୋ ଫାର୍ମ ଅଛି। ତ ଆପଣ ସେଠି ଭିଜିଟ୍ କରିକି ଆସିପାରିବେ। ତ ଏଠିକାର ଯଦି ଚିଙ୍ଗୁଡ଼ି ଚାଷ ବା ଏଠିକାର ଯେଉଁ ଚାଷୀ ଭାଇଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ଆଡ୍ରେସ୍ ସେ କହିଦେଇଛନ୍ତି ଯେ ଏଠି ତାଙ୍କ କେଉଁଟା ଓଡ଼ିଶାଳି, ମାନେ ଗୋପାଳପୁରରେ ଓଡ଼ିଶାଳି। ତ ଏଠିକି ଆସିକି ଓଡ଼ିଶାଳରେ ଆପଣ ଆସିକି ଯୋଗାଯୋଗ କରିପାରିବେ। ଭାଇଙ୍କ ନମ୍ବର ଯଦି ଆପଣ କୌଣସି ଚାଷୀ ଭାଇ ମାଗିବେ ବି ଆମେ ଦେଇଦେବୁ। କିନ୍ତୁ ସାର୍ ମନା କରୁଛନ୍ତି, ସାର୍ ଅଲରେଡ଼ି ଗୋଟେ ଅଲଗା ଜବ୍ରେ ଅଛନ୍ତି, କିନ୍ତୁ ଡିଷ୍ଟର୍ବ ନ କରିବା ପାଇଁ ତାଙ୍କ ନମ୍ବର ସେ ଦେଇତେ ବି ମନା କରନ୍ତି।
ଯଦି ଆପଣ ଆସିବେ ତ ଏମିତି ଆସି ଭିଜିଟିଂ କରିକି ଯାଇପାରିବେ, କିନ୍ତୁ ଦରକାର ହେଲେ ମୁଁ ତାଙ୍କ ନମ୍ବର ଦେବି, ଆପଣ କଣ୍ଟାକ୍ଟ କଲେ ବି। ତ ଦର୍ଶକ ବନ୍ଧୁ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ଏମିତିକା ନୂଆ ନୂଆ ଟେକ୍ନୋଲୋଜିରେ ଭିଡ଼ିଓ ଆପଣମାନେ ପାଇପାରିବେ। ରହୁଛି ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓ ଦେଖାଯିବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।